ହ୍ୟାଲୋ ଷ୍ଟୁଡେଣ୍ଟସ୍, ଯଦି ତୁମେ ପ୍ରିଭିୟସ୍ ଭିଡ଼ିଓ ଦେଖିନ ତ ନିହାତି ଭାବରେ ଯାଇକି ଦେଖ, ତାପରେ ଏ ଭିଡ଼ିଓ ଦେଖିପାରିବ। ମୁଁ ଡିସ୍କ୍ରିପ୍ସନ୍ରେ ଏବଂ ପିନ୍ କମେଣ୍ଟରେ ଲିଙ୍କ୍ ଦେଇଦେଇଥିବି ପ୍ଲେ ଲିଷ୍ଟର, ତୁମେ ନିହାତି ଭାବରେ ଯାଇକି ଦେଖିପାରିବ। ଦେଖ, ଆଜି ଆମେ ପଢ଼ିବା ଦ୍ୱିତୀୟ କର୍ଣ୍ଣାଟକ ସମର ବିଷୟରେ, ଯେଉଁଟାକି 1750ରୁ 1754 ଭିତରେ ହେଇଥିଲା। ଦେଖ, ଶାନ୍ତି ଚୁକ୍ତି ଅନୁଯାୟୀ ଭାରତରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଶତ୍ରୁତାର ଅବସାନ ହୋଇଥିଲେ ମଧ୍ୟ ହାଇଦ୍ରାବାଦ ଓ କର୍ଣ୍ଣାଟକର ନବାବ ପଦ ପାଇଁ ସେମାନେ ପୁଣି ସଂଘର୍ଷରେ ଅବତୀର୍ଣ୍ଣ ହୋଇଥିଲେ। ତାମାନେ କୁହାହେଉଛି କ'ଣ? ଦେଖ, ଶାନ୍ତି ଚୁକ୍ତି ଗୋଟେ ହେଇଥିଲା, ଯେଉଁଟାକି ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ହେଇଥିଲା। ଯେ କ'ଣ ପାଇଁ ହେଇଥିଲା ନା, ସେମାନେ ଭାରତରେ ଫାଷ୍ଟ ଫରାସୀମାନେ ରହୁଥିଲେ। ଯେତେବେଳେ ଇଂରେଜମାନେ ଆସିଲେ, ତାଙ୍କ ମଧ୍ୟରେ ଟିକେ ଟିକେ ତାଙ୍କ ବିଜନେସ୍ର ବାଧା ସୃଷ୍ଟି ହେବ, ମାନେ ପରସ୍ପର ଭିତରେ ଝଗଡ଼ା ଗୋଟେ ସୃଷ୍ଟି ହେଲା। ସେସବୁ ଶତ୍ରୁତା ଯେଉଁ ସୃଷ୍ଟି ହେଲା, ସେଇ ଶତ୍ରୁତାକୁ ସେମାନେ ଗୋଟେ ଶାନ୍ତି ଚୁକ୍ତି ମାଧ୍ୟମରେ ସଲ୍ଭ କଲେ। ତାପରେ ଫାଇନାଲ୍ କଲେ ଯେ କିଏ ରହିବ କେଉଁ ଜାଗାର, ଏଇଭଳିଆ। ଜାଣିପାରିଲ? ହାଇଦ୍ରାବାଦ ଓ କର୍ଣ୍ଣାଟକର ନବାବ ପଦ ପାଇଁ ସେମାନେ ପୁଣି ସଂଘର୍ଷରେ ଅବତୀର୍ଣ୍ଣ ହୋଇଥିଲେ। କର୍ଣ୍ଣାଟକର ନବାବ ପଦ ପାଇଁ ଇଂରେଜମାନେ ଅନୱାରଙ୍କୁ ସମର୍ଥନ କରୁଥିବା ବେଳେ ଫରାସୀମାନେ ଚନ୍ଦା ସାହେବଙ୍କୁ ସମର୍ଥନ କରୁଥିଲେ। ଇଂରେଜମାନେ କାହାକୁ ସମର୍ଥନ କରୁଥିଲେ ନା ଅନୱାରଙ୍କୁ, ଆଉ ଫରାସୀମାନେ କାହାକୁ ସମର୍ଥନ କରୁଥିଲେ ନା ଚନ୍ଦା ସାହେବଙ୍କୁ। ଫଳରେ ଯୁଦ୍ଧଟା ଆରମ୍ଭ ହେଲା ତାଙ୍କର। ଯେହେତୁ ତାଙ୍କର ଥଟ୍ ପ୍ରୋସେସ୍ ବା ଭାବିବା ଶକ୍ତି ଅଲଗା ଅଲଗା, ଜଣେ ଆଉ ଜଣକୁ ସପୋର୍ଟ କରୁଛୁ, ଇଏ ଆଉ ଜଣକୁ ସପୋର୍ଟ କରୁଛୁ, ତ ପରସ୍ପର ଭିତରେ ନିହାତି ଭାବରେ ଝଗଡ଼ା ସୃଷ୍ଟି ହେବ। ଦେଖ, ଫଳରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ ଅନରାଉଦ୍ଦିନ ପରାସ୍ତ ଓ ନିହତ ହେଲେ। ତାମାନେ ଅନରାଉଦ୍ଦିନ ସେ ଯୁଦ୍ଧରେ ମାନେ ହାରିଗଲେ ଏବଂ ତା ସହିତ ମୃତ୍ୟୁବରଣ ବି କଲେ। ତାପରେ କ'ଣ ହେଲା ନା, ଚନ୍ଦା ସାହେବ କର୍ଣ୍ଣାଟକର ନବାବ ହେଲେ। ଏଣେ ହାଇଦ୍ରାବାଦର ସିଂହାସନ ପଦ ପାଇଁ ନିଜାମଙ୍କର ପୁତ୍ର ନାସିର ଜଙ୍ଗ ଓ ନାତି ମୁଜାଫର ଜଙ୍ଗଙ୍କ ମଧ୍ୟରେ କନ୍ଦଳ ଲାଗିଥିଲା। ବୁଝିପାରିଲ? ଏ ଯେଉଁ ଦୁଇ ଜଣଙ୍କ ମଧ୍ୟରେ କନ୍ଦଳ ଲାଗିଥିଲା ବା କଳହ ଲାଗିଥିଲା, ଇଂରେଜମାନେ ନାସିର ଜଙ୍ଗକୁ ଓ ଫରାସୀମାନେ ମୁଜାଫର ଜଙ୍ଗକୁ ସମର୍ଥନ କରି ଯୁଦ୍ଧରେ ଅବତୀର୍ଣ୍ଣ ହେଲେ। ଫରାସୀ ଗଭର୍ଣ୍ଣର ଡ୍ୟୁପ୍ଲେଙ୍କ ଷଡ଼ଯନ୍ତ୍ରରେ ନାସିର ଜଙ୍ଗ ପରାସ୍ତ ଓ ନିହତ ହେଲେ। ମାନେ ଫରାସୀ ଗଭର୍ଣ୍ଣର ସେ ସମୟରେ କିଏ ଥିଲେ ନା ଡ୍ୟୁପ୍ଲେ। ଆଉ ସେଇ ଡ୍ୟୁପ୍ଲେ ଷଡ଼ଯନ୍ତ୍ର କଲେ ଯେ ବିଭିନ୍ନ ପ୍ରକାର କୂଟନୀତି ଖେଳିଲେ ସେ, ଯାହା ଯୋଗୁଁ ନାସିର ଜଙ୍ଗ ପରାସ୍ତ ଓ ନିହତ ହେଲେ। ତାପରେ ମୁଜାଫର ଜଙ୍ଗ ହାଇଦ୍ରାବାଦର ନିଜାମ ହେଲେ। ଫଳରେ ଭାରତରେ ଫରାସୀ ଶକ୍ତି ବୃଦ୍ଧି ପାଇଲା। ତାପରେ କ'ଣ ହେଲା ନା, ଇଂରେଜମାନଙ୍କର ଶକ୍ତି ଲୋପ ପାଇଲା। ଯେତେବେଳେ ଭାରତରେ ଫରାସୀମାନଙ୍କର ଶକ୍ତି ଆସ୍ତେ ଆସ୍ତେ ବଢ଼ି ବଢ଼ିକା ଚାଲିଲା, ଇଂରେଜମାନଙ୍କ ଶକ୍ତି ଲୋପ ପାଇ ପାଇକା ଚାଲିଲା, ସେହି ସମୟରେ କ'ଣ କଲେ ନା, ଇଂରେଜର ଚତୁର ବିଚକ୍ଷଣ ଯୁବକ କ୍ଲାଇଭ୍ ଇଂରେଜ ସେନାବାହିନୀର ପରିଚାଳନା ଦାୟିତ୍ୱ ବହନ କଲେ। କ୍ଲାଇଭଙ୍କ ପରିଚାଳନାରେ ଇଂରେଜ ସେନାବାହିନୀ କର୍ଣ୍ଣାଟକର ରାଜଧାନୀ ଆର୍କଟ ଅଧିକାର କଲେ। ମନେ ରଖିବ, ସେ କ'ଣ କହୁଛି ନା, କ୍ଲାଇଭ୍ ଯେଉଁ ଥିଲେ, ଇଂରେଜ ସୈନ୍ୟବାହିନୀ ପରିଚାଳନା ଯିଏ କରୁଥିଲେ, ସେ ଯେଉଁ କ୍ଲାଇଭ୍ ଥିଲେ, ସେ କ'ଣ କଲେ ନା, ସେନାବାହିନୀ ତାଙ୍କର ଯେଉଁ ସେନାବାହିନୀ ଥିଲେ, ସେମାନେ କ'ଣ କଲେ ନା କର୍ଣ୍ଣାଟକର ରାଜଧାନୀ ଆର୍କଟ ଅଧିକାର କଲେ। ଅନୱାରୁଦ୍ଦିନଙ୍କର ପୁତ୍ର ମହମ୍ମଦ ଅଲିଙ୍କୁ କର୍ଣ୍ଣାଟକର ନବାବ କରାଇଲେ। ମାନେ ଅନୱାରୁଦ୍ଦିନ ଯେଉଁ ଥିଲେ, ତାଙ୍କ ପୁଅ କିଏ ଥିଲେ? ମହମ୍ମଦ ଅଲି। ତାଙ୍କୁ କର୍ଣ୍ଣାଟକର ନବାବ କରାଗଲା। ଯେତେବେଳେ ସିଏ ନବାବ ହେଲେ, କ୍ଲାଇଭଙ୍କ ନେତୃତ୍ୱରେ ଇଂରେଜମାନଙ୍କର ପ୍ରଭାବ ଆସ୍ତେ ଆସ୍ତେ ବୃଦ୍ଧି ପାଇଲା। ଧୀରେ ଧୀରେ ବଢ଼ିବାକୁ ଲାଗିଲା ଇଂରେଜମାନଙ୍କର ପ୍ରଭାବ। ଏହି ସମୟରେ ଫ୍ରାନ୍ସର ସରକାର ଡ୍ୟୁପ୍ଲେଙ୍କୁ ଫ୍ରାନ୍ସକୁ ଫେରାଇ ନେଲେ। ତାମାନେ ସେହି ସମୟରେ କ'ଣ ହେଲା ନା, ଫ୍ରାନ୍ସର ଯେଉଁ ସରକାର ଥିଲେ, ସିଏ ଡ୍ୟୁପ୍ଲେଙ୍କୁ ଫ୍ରାନ୍ସକୁ ଫେରାଇ ନେଲେ। ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତୁମ ମନରେ କ୍ୱେଶ୍ଚନ୍ ଆସୁଥିବ, ଆମେ ଜାଣିଛେ ଇଂରେଜ ହେଉଛନ୍ତି ବ୍ରିଟିଶ ଦେଶର ବା ବ୍ରିଟେନ ଦେଶର ସେ ସମୟର ଲୋକ ସେମାନେ ଥିଲେ। ଯଦି ଆମେ କହିବା ଫରାସୀ, ଫରାସୀ କେଉଁ ଦେଶର ଲୋକ ନା ଫ୍ରାନ୍ସ ଦେଶର ଲୋକଙ୍କୁ ଫରାସୀ ବୋଲି କୁହାହେଉଥିଲା। ଏ ଜିନିଷ ମନେ ରଖିବ, କାହିଁକିନା କନଫ୍ୟୁଜ୍ ହେବନି ଯେ ଫରାସୀ। ତାପରେ ଆମେ ପଢ଼ିଥିଲୁ ପ୍ରିଭିୟସ୍ କ୍ଲାସ୍ର ଆମର ଡେନମାର୍କ ବିଷୟରେ, ଯେଉଁମାନଙ୍କୁ ଆମେ ଡେନମାର୍କର ଅଧିବାସୀ ବୋଲି କହୁ। ଏଇସବୁ ଜିନିଷକୁ ଟିକେ ଟିକେ ଛୋଟ ଜିନିଷ, କିନ୍ତୁ ଏଇସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ। ଡ୍ୟୁପ୍ଲେ ଭାରତରୁ ବିଦାୟ ନେଲା ପରେ ଫରାସୀମାନଙ୍କର କ୍ଷମତା ଲୋପ ପାଇଲା। ଡ୍ୟୁପ୍ଲେ ଜଣେ ଶକ୍ତିଶାଳୀ ଶାସକ ଥିଲେ ନା, ସେ ଯେତେବେଳେ ଭାରତ ଛାଡ଼ିକି ଫ୍ରାନ୍ସକୁ ଫେରିଗଲେ, ସେତେବେଳେ କ'ଣ ହେଲା ନା, ଫରାସୀମାନଙ୍କର ଯେଉଁ ଶକ୍ତିଟା ଥିଲା, ତାଙ୍କ କ୍ଷମତା ଥିଲା, ଆସ୍ତେ ଆସ୍ତେ ଲୋପ ପାଇଗଲା। ତାପରେ ଆମର କ'ଣ ଆସିଲା ନା ତୃତୀୟ କର୍ଣ୍ଣାଟକ ସମର। ମନେ ରଖିବ ପିଲାମାନେ, ତୃତୀୟ କର୍ଣ୍ଣାଟକ ସମର ଯେଉଁଟାକି 1758ରେ ହୋଇଥିଲା। ଦେଖ, 1756 ଖ୍ରୀଷ୍ଟାବ୍ଦରେ ୟୁରୋପରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷୀୟ ଯୁଦ୍ଧ ଗୋଟେ ଲାଗିଲା। ଏହାର ପ୍ରତିକ୍ରିୟା ଭାରତରେ ପ୍ରତିଫଳିତ ହେଲା। ଇଂରେଜ ସେନାଧ୍ୟକ୍ଷ କ୍ଲାଇଭ୍ 1757 ଖ୍ରୀଷ୍ଟାବ୍ଦରେ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କଲେ, ଯେଉଁଟାକି ଜାଣିଥିବ ଚନ୍ଦନନଗର, ଯେଉଁଟାକି ୱେଷ୍ଟବେଙ୍ଗଲରେ ଅବସ୍ଥିତ। ଫରାସୀ ସରକାର ଯୁଦ୍ଧ ଚଳାଇବା ପାଇଁ କାଉଣ୍ଟ ଡି ଲାଲିଙ୍କୁ ଭାରତକୁ ପଠାଇଲେ। ମନେ ରଖିବ, ଫରାସୀ ସରକାର ଯେଉଁ ଯୁଦ୍ଧ ଚଳାଇବା ପାଇଁ କାହାକୁ ପଠାଇଲେ ନା କାଉଣ୍ଟ ଡି ଲାଲିକୁ ଭାରତକୁ ପଠାଇଲେ। କାଉଣ୍ଟ ଡି ଲାଲି 1758 ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ୍ ଦୁର୍ଗ ଅଧିକାର କଲେ। ସେଣ୍ଟ ଡେଭିଡ୍ ଦୁର୍ଗ କିଏ ଅଧିକାର କରିଥିଲେ? ମନେ ରଖିବ, କାଉଣ୍ଟ ଡି ଲାଲି। କେତେ ଖ୍ରୀଷ୍ଟାବ୍ଦରେ ଅଧିକାର କରିଥିଲେ ନା 1758 ଖ୍ରୀଷ୍ଟାବ୍ଦରେ। 1760 ଖ୍ରୀଷ୍ଟାବ୍ଦରେ ଇଂରେଜ ସେନାପତି ଆୟାରକୁଟ ୱାଣ୍ଡିୱାସ୍ ଯୁଦ୍ଧରେ ଡି ଲାଲିଙ୍କୁ ପରାସ୍ତ କଲେ। ମନେ ରଖିବ, 1760 ଖ୍ରୀଷ୍ଟାବ୍ଦରେ ଇଂରେଜ ସେନାପତି ଆୟାରକୋଟ ୱାଣ୍ଡିୱାସ୍ ସେ କାହାକୁ ପରାସ୍ତ କରିଥିଲେ ଯୁଦ୍ଧରେ ନା ଡି ଲାଲିଙ୍କୁ। ବୁଝିପାରିଲ ନା? ଟିକେ ଅଡ଼ୁଆ ହେବ ମନେ ରଖିବା, କିନ୍ତୁ ଆକୁ ଯଦି ତୁମେ ନୋଟ୍ ଡାଉନ୍ କରିକି ଲେଖିକି ରଖୁଥିବ ଆଉ ପ୍ରାକ୍ଟିସ୍ କରୁଥିବ ଟାଇମ୍ ଟୁ ଟାଇମ୍, ତାହେଲେ ନିହାତି ଭାବରେ ଏ ଜିନିଷ ମନେ ରହିଯିବ। ପଣ୍ଡିଚେରୀ ଓ ମାହେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଗଲା। ଦାକ୍ଷିଣାତ୍ୟରେ ଇଂରେଜମାନଙ୍କର କ୍ଷମତା ବିସ୍ତାର ହେଲା। 1763 ଖ୍ରୀଷ୍ଟାବ୍ଦରେ ୟୁରୋପରେ ସପ୍ତବର୍ଷ ଯୁଦ୍ଧର ସମାପ୍ତି ଘଟିବାରୁ ଫରାସୀମାନେ ସନ୍ଧି ସର୍ତ୍ତ ଅନୁଯାୟୀ ସେମାନଙ୍କର ଉପନିବେଶ ସବୁ ଫେରି ପାଇଲେ। ଏହି କର୍ଣ୍ଣାଟକ ସମର ପରେ ଇଂରେଜମାନେ ଅଧିକ ଶକ୍ତିଶାଳୀ ହୋଇ ବଙ୍ଗଦେଶରେ କ୍ଷମତା ବିସ୍ତାର ପାଇଁ ପ୍ରୟାସ କଲେ। ଭାରତ ଶାସକମାନଙ୍କ ସହିତ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ ବିଷୟରେ ଯଦି ଆମେ କହିବା, ଦେଖ ପିଲାମାନେ, ଆଲିବର୍ଦ୍ଦି ଖାଁ ବୋଲି ଜଣେ ଥିଲେ, ଯିଏକି 1740 ଖ୍ରୀଷ୍ଟାବ୍ଦରେ ନିଜକୁ ବଙ୍ଗଳାର ନବାବ ବୋଲି ଘୋଷଣା କଲେ। ସେ ଆଲିବର୍ଦ୍ଦି ଖାନ ମାନେ କେବେ ବଙ୍ଗଳାର ନବାବ ବୋଲି ନିଜକୁ ଘୋଷଣା କରିଥିଲେ ନା 1740ରେ। 1740 ଖ୍ରୀଷ୍ଟାବ୍ଦରୁ 1756 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ବଙ୍ଗ, ବିହାର ଓ ଓଡ଼ିଶାର ଶାସନକର୍ତ୍ତା ହୋଇଥିଲେ। ସେ ୟୁରୋପୀୟ ବଣିକମାନଙ୍କୁ ନିଜ ଆୟତରେ ରଖିପାରିଥିଲେ। ନିଜ ରାଜ୍ୟରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ପାଇଁ ଉଦ୍ୟମ କରି 1756 ଏପ୍ରିଲ ମାସ 9 ତାରିଖରେ ପରଲୋକ ଗମନ କରିଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କର ନାତି ସିରାଜଉଦ୍ଦୌଲା ବଙ୍ଗର ନବାବ ହେଲେ। ନବାବ ହେଲା ପରେ ତାଙ୍କ ସମ୍ପର୍କୀୟମାନେ କ'ଣ କରିଥିଲେ ନା ଶତ୍ରୁତା କଲେ ତାଙ୍କ ସହିତ। ସିରାଜ ନିଜର ବୁଦ୍ଧି ପ୍ରୟୋଗ କରି ସେମାନଙ୍କୁ ପରାସ୍ତ ଓ କରଗତ କଲେ, କିନ୍ତୁ ଇଂରେଜମାନଙ୍କର ଔଦ୍ଧତ୍ୟ ତାଙ୍କୁ ଅସହ୍ୟ କଲା। ଇଂରେଜମାନେ ତାଙ୍କ ବିନା ଅନୁମତିରେ କଲିକତାରେ ଦୁର୍ଗ ନିର୍ମାଣ ଓ ସମ୍ପ୍ରସାରଣ କରିବା କାର୍ଯ୍ୟ କରିଚାଲିଲେ। ବାଣିଜ୍ୟ ସୁବିଧାକୁ ଅପବ୍ୟବହାର କଲେ। ସିରାଜ ଏହି ଦୁର୍ଗ ନିର୍ମାଣ ନ କରିବାକୁ ଆଦେଶ ଦେଲେ। ଇଂରେଜମାନେ ତାଙ୍କ ଆଦେଶକୁ ଅମାନ୍ୟ କରିବାରୁ ସିରାଜ 1757 ଖ୍ରୀଷ୍ଟାବ୍ଦରେ କଲିକତା, ଯେଉଁଟାକି ଏବେ କୋଲକାତା ଅଛି, ତା ଉପରେ ଆକ୍ରମଣ କଲେ। ସିରାଜଙ୍କର ଆକ୍ରମଣ ଭୟରେ ଇଂରେଜ ଗଭର୍ଣ୍ଣର ଡ୍ରେକ୍ ଓ ଡ୍ରେକ୍ଙ୍କର ଅନୁଗାମୀମାନେ ନଦୀ ପାର ହୋଇ ପଳାଇଲେ। ମନେ ରଖିବେ ଏଇ ଜିନିଷଟା ଯେ 1757 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଇଂରେଜମାନେ କୋଲକାତା ଅଧିକାର କଲେ ନା, ସରି, କୋଲକାତା ଉପରେ ଆକ୍ରମଣ କଲେ ନା, ସେତେବେଳେ କ'ଣ ହେଲା ନା ସିରାଜଙ୍କର ଆକ୍ରମଣ ଭୟରେ ଇଂରେଜମାନେ ଯେଉଁ ଆସିଥିଲେ, ଇଂରେଜର ଗଭର୍ଣ୍ଣର ଡ୍ରେକ୍ ଆଉ ଡ୍ରେକ୍ଙ୍କର ଅନୁଗାମୀମାନେ, ସେମାନେ ଭୟରେ ନଦୀ ପାର ହେଇକି ପଳେଇଲେ। ଫାଷ୍ଟ ଆସିଥିଲେ ତ ସେମାନେ ଆକ୍ରମଣ କରିବା ପାଇଁ କୋଲକାତା ଉପରେ, ଆକ୍ରମଣ ବି କରିଦେଇଥିଲେ। କିନ୍ତୁ ଯେତେବେଳେ ସିରାଜ ଆକ୍ରମଣ କରିବେ ଭୟ ତାଙ୍କୁ ଘାରିଲା, ସିରାଜ ଉଦୌଲା କୌଣସି ସାଧାରଣ ଲୋକ ବି ଥିଲେନି, ତାଙ୍କ ଭୟରେ କ'ଣ ହେଲା ନା ଇଂରେଜ ଗଭର୍ଣ୍ଣର ଡ୍ରେକ୍ ଆଉ ଡ୍ରେକ୍ଙ୍କର ଅନୁଗାମୀମାନେ ଯେଉଁମାନେ ଆସିଥିଲେ ସେମାନେ ପଳେଇଗଲେ। ବୁଝିଗଲ? ଡ୍ରେକ୍ ଓ ତାଙ୍କର ଅନୁଗାମୀମାନେ ତ ନଦୀ ପାର ହୋଇକି ପଳାଇଲେ, କିନ୍ତୁ ତାଙ୍କ ସ୍ଥାନରେ କିଏ ନୂତନ ଗଭର୍ଣ୍ଣର ହେଲେ ନା ମନେ ରଖିବ ହଲୱେଲ୍। ହଲୱେଲ୍ କୋଲକାତାର ନୂତନ ଗଭର୍ଣ୍ଣର ହେଲେ। କିନ୍ତୁ କ'ଣ ହେଲା ନା ସିରାଜ ଉଦୌଲା ହଲୱେଲ୍ ଆଉ ତାଙ୍କର କେତେଜଣ ସାଥୀଙ୍କୁ ବନ୍ଦୀ କରି ଗୋଟେ କୋଠରୀରେ ଆବଦ୍ଧ କରି ରଖିଥିଲେ। ବନ୍ଦୀମାନେ କୋଠରୀରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଲେ। ଏହାକୁ କୁହାଯାଏ କ'ଣ? ଅନ୍ଧକୂପ ହତ୍ୟା ନାମରେ ନାମିତ କରାଯାଇଛି। ଯଦି ତୁମକୁ କ୍ୱେଶ୍ଚନ୍ ଆସେ ଯେ ଅନ୍ଧକୂପ ହତ୍ୟା ବିଷୟରେ ଟିପ୍ପଣୀ ଲେଖ, ତୁମେ କ'ଣ ଲେଖିବ ନା ଫାଷ୍ଟ ଲେଖିବ ଯେ ଡ୍ରେକ୍ ଆଉ ତାଙ୍କର ଅନୁଗାମୀମାନେ ନଦୀ ପାର ହୋଇ ପଳାଇବା ପରେ ନୂତନ ଗଭର୍ଣ୍ଣର ହିସାବରେ ହଲୱେଲ୍ କୋଲକାତା ଉପରେ ଅବସ୍ଥାନ କରିଥିଲେ। କିନ୍ତୁ ସିରାଜ ଉଦୌଲାଙ୍କ ଦ୍ୱାରା ହଲୱେଲ୍ ଆଉ ତାଙ୍କର କେତେଜଣ ସାଥୀ ବନ୍ଦୀ ହୋଇଯିବା ଦ୍ୱାରା ତାଙ୍କୁ ଗୋଟେ କୋଠରୀରେ ବନ୍ଦୀ କରି ରଖାଯାଇଥିଲା। ସେଇ କୋଠରୀରେ ସେମାନେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଲେ। ତାହାକୁ ଅନ୍ଧକୂପ ହତ୍ୟା ନାମରେ ନାମିତ କରାଯାଇଛି। ପିଲାମାନେ, ଅନ୍ଧକୂପ ହତ୍ୟାକୁ ଭୁଲରେ ନଳକୂପ ହତ୍ୟା ବୋଲି କହିବନି। ଏଇଟା ଏଇ ଜିନିଷଟା ମନେ ରଖିବ, ଅନ୍ଧକୂପ ହତ୍ୟା କ'ଣ ସେ ବିଷୟରେ ମନେ ରଖ ପିଲାମାନେ। ସିରାଜ ଉଦୌଲା ହଲୱେଲଙ୍କ ସହିତ ଆଉ କିଛି ଇଂରେଜ ସୈନ୍ୟବାହିନୀଙ୍କୁ 25 ଜୁନ 1756ରେ ଫୋର୍ଟ ୱିଲିୟମ ଦୁର୍ଗ ମଧ୍ୟରେ 17 ଫୁଟ ଲମ୍ବ, 14 ଫୁଟ 10 ଇଞ୍ଚ ପ୍ରସ୍ଥ ବିଶିଷ୍ଟ ଏକ ଅନ୍ଧକାର କୋଠରୀ ମଧ୍ୟରେ ରଖିଥିଲେ ବନ୍ଦୀ କରିକି।
ସେ ଯେଉଁ ଇଂରେଜ ଯେଉଁ ଥିଲେ ଇଂରେଜ ସୈନ୍ୟ, ତାଙ୍କର ସଂଖ୍ୟା କେତେ ଥିଲା ନା 146 ଜଣ। ସେହି 146 ଜଣ ଇଂରେଜମାନଙ୍କୁ ପ୍ରଚଣ୍ଡ ଉତ୍ତାପ ଓ ତୃଷ୍ଣାରେ ଶ୍ୱାସରୁଦ୍ଧ ହୋଇ ତାଙ୍କ ଭିତରୁ 123 ଜଣ ପ୍ରାଣତ୍ୟାଗ କରିଥିଲେ। ତାହାକୁ ଇଂରେଜମାନେ କ'ଣ ଦେଇଥିଲେ ନା ଅନ୍ଧକୂପ ହତ୍ୟା ବୋଲି ନାମିତ କରିଥିଲେ। ବୁଝିପାରିଲ? ସିରାଜଙ୍କର କଲିକତା ଅଧିକାର ଖବର ପାଇ କ୍ଲାଇଭ୍ ଏବଂ ଇଂରେଜ ସେନାପତି ୱାଟସନ୍ ମାନ୍ଦ୍ରାଜରୁ କଲିକତା ଆସିଲେ। କଲିକତାରେ ପହଞ୍ଚି କ୍ଲାଇଭ୍ ଚନ୍ଦନନଗର ଅଧିକାର କଲେ ଏବଂ ସିରାଜଙ୍କ ସହିତ ସନ୍ଧି କରିଥିଲେ। ଏହି ସନ୍ଧି ଫଳରେ ଇଂରେଜମାନେ କଲିକତାରେ ଦୁର୍ଗ ନିର୍ମାଣ କରିବାକୁ ଅନୁମତି ପାଇଥିଲେ। ସିରାଜ ଉଦୌଲାଙ୍କ ସେନାପତି ମିର୍ଜାଫର ଏବଂ ରାୟ ଦୁର୍ଲଭ ସିରାଜକୁ ସିଂହାସନରୁ ହଟାଇ ଦେବା ପାଇଁ ଷଡ଼ଯନ୍ତ୍ର କରୁଥିଲେ। ଏହି ଷଡ଼ଯନ୍ତ୍ରରେ କ୍ଲାଇଭ୍ ସାମିଲ ହେଲେ। କ୍ଲାଇଭ୍ ସିରାଜକୁ ହଟାଇ ମିର୍ଜାଫରଙ୍କୁ ନବାବ କରାଇବାର ପ୍ରତିଶ୍ରୁତି ଦେଲେ। ଯଦି ଆମେ କହିବା ପଲାସୀ ଯୁଦ୍ଧ କଥା, ସେଭଳିଆ ଇଂରେଜ ଓ ସିରାଜ ଉଦ୍ଦୌଲାଙ୍କ ମଧ୍ୟରେ ହୋଇଥିବା ସନ୍ଧିକୁ ସିରାଜ ଅବମାନନା କରିଥିବା ଅଭିଯୋଗ କରି କ୍ଲାଇଭ୍ ନବାବଙ୍କ ବିରୁଦ୍ଧରେ ସୈନ୍ୟ ଚାଳନା କରିଥିଲେ। ତାମାନେ ପଲାସୀ ଯୁଦ୍ଧଟା କାହା କାହା ମଧ୍ୟରେ ହୋଇଥିଲା ଜାଣିପାରିଲ? ଇଂରେଜ ଆଉ ସିରାଜ ଉଦ୍ଦୌଲାଙ୍କ ମଧ୍ୟରେ ହୋଇଥିଲା। ଭାଗୀରଥୀ ନଦୀ କୂଳରେ ପଲାସୀ ନାମକ ସ୍ଥାନରେ 1757 ଜୁନ୍ 23 ତାରିଖ ଦିନ ସିରାଜ ଓ କ୍ଲାଇଭଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ମନେ ରହିଲା ପିଲାମାନେ, ପଲାସୀ ଯୁଦ୍ଧ କେଉଁ ସ୍ଥାନରେ ହୋଇଥିଲା ନା ଭାଗୀରଥୀ ନଦୀ କୂଳରେ ହୋଇଥିଲା। ତାପରେ ସେ କ'ଣ କହିଲା ନା କେତେ ମସିହାରେ ହୋଇଥିଲା ପଲାସୀ ଯୁଦ୍ଧଟା ନା 1757 ଜୁନ୍ 23 ତାରିଖରେ ହୋଇଥିଲା। ତାପରେ ଯୁଦ୍ଧ କ୍ଷେତ୍ରରେ ମିର୍ଜାଫର ଓ ରାୟ ଦୁର୍ଲଭ ବିଶ୍ୱାସଘାତକତା କଲେ। ସେମାନେ ଯୁଦ୍ଧ ନକରି ନୀରବ ଦ୍ରଷ୍ଟାର ଅଭିନୟ କଲେ। ଯେଭଳିଆ ସେମାନେ ଯୁଦ୍ଧ କରୁଛନ୍ତି, ସେଇଭଳିଆ ସେମାନେ ଅଭିନୟ କଲେ। ସିରାଜ ଏହି ଯୁଦ୍ଧରେ ପରାସ୍ତ ହେଲେ। ଇଂରେଜମାନେ ସିରାଜଙ୍କୁ ମୁର୍ଶିଦାବାଦ ଠାରେ ବନ୍ଦୀ କରି ରଖିଥିଲେ। ମିର୍ଜାଫରଙ୍କର ପୁତ୍ର ମିରନ ବନ୍ଦିଶାଳାରେ ସିରାଜଙ୍କୁ ହତ୍ୟା କରିଥିଲେ। ଏହି ଯୁଦ୍ଧ ପଲାସୀଠାରେ ହୋଇଥିବାରୁ ଏହାକୁ ପଲାସୀ ଯୁଦ୍ଧ କୁହାଗଲା। ଏହି ଯୁଦ୍ଧ ପରେ ଇଂରେଜମାନେ ମିର୍ଜାଫରଙ୍କୁ ବଙ୍ଗରେ ନବାବ କରାଇଲେ। ଯଦି ଆମେ କହିବା ମିର୍ଜାଫରଙ୍କ କଥା, ମିର୍ଜାଫର ନବାବ ହେଲା ପରେ କ୍ଲାଇଭ୍ ଓ ଅନ୍ୟାନ୍ୟ ଇଂରେଜ କର୍ମଚାରୀଙ୍କୁ ପ୍ରଚୁର ଅର୍ଥ ପ୍ରଦାନ କରିଥିଲେ। ଇଂରେଜମାନଙ୍କୁ 24 ପ୍ରଗଣା ଅଞ୍ଚଳକୁ ଜମିଦାରୀ ରୂପେ ଦେଇଥିଲେ। କମ୍ପାନୀର କର୍ମଚାରୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାରମ୍ବାର ଅର୍ଥ ଦେବାକୁ ପଡ଼ୁଥିବାରୁ ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ଏପରିକି ସୈନ୍ୟବାହିନୀଙ୍କୁ ଦରମା ଦେବା ପାଇଁ ଅସମର୍ଥ ହେଲେ। ଏହି ସମୟରେ କ୍ଲାଇଭ୍ ଇଂଲଣ୍ଡକୁ ଫେରିଗଲେ। ଇଂରେଜ କର୍ମଚାରୀମାନେ ଅଧିକ ବିଶୃଙ୍ଖଳିତ ହୋଇ ଅଧିକ ଅର୍ଥ ଲୋଭରେ ମିର୍ଜାଫରଙ୍କୁ ସିଂହାସନରୁ ବିତାଡ଼ିତ କରି ତାଙ୍କ ଜାମାତା ମୀର କାସିମଙ୍କୁ ସିଂହାସନରେ ବସାଇଲେ। ଯଦି ସେଭଳି ଆମେ କହିବା ମୀର କାସିମଙ୍କ କଥା, ମୀର କାସିମ ନବାବ ହେଲା ପରେ ସ୍ୱାଧୀନ ଭାବେ ଶାସନ କରିବା ପାଇଁ ସ୍ଥିର କରିଥିଲେ। ଇଂରେଜମାନଙ୍କ ଠାରୁ ଦୂରରେ ରହି ଶାସନ କରିବା ପାଇଁ ସେ ନିଜ ରାଜଧାନୀ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ଉଠାଇ ନେଇଥିଲେ। ଶାସନ କ୍ଷେତ୍ରରେ କେତେକ କର୍ମଚାରୀମାନଙ୍କୁ ଅପସାରଣ କରିଥିଲେ। କେବଳ ଭାରତୀୟ ବଣିକମାନେ ବାଣିଜ୍ୟ କର ଦେଉଥିଲେ, କିନ୍ତୁ କମ୍ପାନୀର ବଣିକମାନଙ୍କ ପାଇଁ ବାଣିଜ୍ୟ କର ଛାଡ଼ କରାଯାଇଥିଲା। ମୀର କାସିମ ଭାରତୀୟ ବଣିକମାନଙ୍କ ଉପରୁ ବାଣିଜ୍ୟ କର ଛାଡ଼ କରିଦେଲେ। ଫଳରେ ଇଂରେଜ ବାଣିଜ୍ୟ କାରବାରରେ ବାଧା ସୃଷ୍ଟି ହେଲା। ତେଣୁ ଇଂରେଜମାନେ ମୀର କାସିମଙ୍କୁ ନବାବ ପଦରୁ ଅପସାରଣ କରିବା ପାଇଁ ତାଙ୍କ ସହିତ ଯୁଦ୍ଧ କଲେ। ମୀର କାସିମ ପରାସ୍ତ ହୋଇ ଅଯୋଧ୍ୟାର ନବାବଙ୍କ ଆଶ୍ରିତ ହୋଇ ରହିଲେ। ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ମୀର କାସିମଙ୍କୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଲେ। ମୋଗଲ ସମ୍ରାଟ ଶାହ ଆଲାମ ମଧ୍ୟ ମୀର କାସିମଙ୍କୁ ସାହାଯ୍ୟ ଦେବାକୁ ଆଗେଇ ଆସିଲେ। ଏଣୁ ମୋଗଲ ସମ୍ରାଟ ଶାହ ଆଲାମ, ଅଯୋଧ୍ୟା ନବାବ ସୁଜାଉଦ୍ଦୌଲା ଓ ମୀର କାସିମ ମିଳିତ ହୋଇ ଇଂରେଜ ବିରୁଦ୍ଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ନେକ୍ସଟ କ୍ଲାସ୍କୁ ଆମେ ପଢ଼ିବା ବକ୍ସାର ଯୁଦ୍ଧ ବିଷୟରେ। ପିଲାମାନେ, ଯଦି ଏ ଭିଡ଼ିଓ ତୁମକୁ ହେଲ୍ପଫୁଲ୍ ହେଇଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତା ସହିତ ଏ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି ଭାବରେ କରିବ। ଯଦି ପାରୁଛ, ତୁମେ ମୋର ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବ, ଯେଉଁଟାକି ତୁମକୁ ପିନ୍ କମେଣ୍ଟରେ ତାର ଲିଙ୍କ୍ ଦେଇଦେଇଥିବି। ତ ନିହାତି ଭାବରେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କର। Thank you.